Hi, hello guys, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛେ ତ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରି ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଥିବେ, ଓଡ଼ିଶା ପ୍ରବଳ ବର୍ଷା ହେଉଛି, ତ ବାହାରକୁ ତ ମୁଁ ଯାଇପାରେ। ଦେଖୁଛି ବାହାର ନଜାରା ପୁରା କଳା କିଟ କିଟ କଳା। ତ ଚାଲନ୍ତୁ ଯିବା, ଆଜି ମୁଁ ମେଗି କରିବି। ଚାଲନ୍ତୁ, ଆଜି ମୁଁ ହେବି ରୁଷିଆ, ଆପଣମାନଙ୍କୁ ସବୁ ଦେଖେଇବି, ଦେଖାଉଛି ଆପଣମାନଙ୍କୁ। ତ ମ୍ୟାଗିଟା ଷ୍ଟାର୍ଟ କରିବା ପୂର୍ବରୁ ଗୀତ ଗୋଟେ ବଜେଇଦେବା। ଗୀତଟା ବଜେଇଲେ ମ୍ୟାଗି କରିବା ବଢ଼ିଆ ଲାଗିବ। ଗୀତଟା ବଜେଇଦେବା, ଚାଲନ୍ତୁ।
ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ମାଗି ବସିବୁ, ତୋତେ ଭଲ ପାଏ ମୁଁ।
ଆଖି ପଲକିବୁ ତୁ, ତତେ ଭଲ ପାଏ ମୁଁ।
ଯେବେ ମୋ ଗାଁ ବାଟେ ଚାଲି ଯାଉ ଖାଲି ତୁ, ତୋ ରୂପ ରଙ୍ଗକୁ ଦେଖୁଥାଏ ଖାଲି ମୁଁ।
ମୋର ଅନ୍ତରଟା ଯେବେଠାରୁ ରହିଛି, ସେବେଠାରୁ ଖାଲି ତୋର ବାସୁଛି।
କହିବୁ କହୁଛୁ ହେଲେ କହୁନା, ସତରେ ତୁ କଣ ମତେ ଖାଲି ଚାହୁଁ? ସହିପାରୁନି, ରହିପାରୁନି, କାଇଁ ଏତେ ତରସୁଛୁ? ଆଖି ପଲକି ତୁ, ତୋତେ ଭଲ ପାଏ ମୁଁ।
ଆଖି ଥିଲା ତୋର ସିନା ପୁରାପୁରି ଥିଲା।
बातें नखरा ऐसा मतवा दीवाना हुआ मेरा ना रहा जब से दिल मेरा तेरे हुस्न का।
ତ ଗାଇଜ୍, ଆଉ ମୋ ଜୀବନରେ ମୁଁ ତ କିଛି ଶିଖିନି, ଖାଲି ଗୋଟେ ମ୍ୟାଗି ଶିଖିଛି। ସେ ମ୍ୟାଗିଟା ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଚାଲନ୍ତୁ। ଆଉ ମ୍ୟାଗିଟା କରିବା। ମ୍ୟାଗିଟା କଲା ପରେ ମୋ ମା ବନେଇକି ଯଦି ଖାଇବ, ଖାଇଲା ପରେ କ'ଣ ଦେଉଛି ତା ରେଟିଂ ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି।
ଆପଣମାନେ ଦିନେ ଟମାଟୋ ସସ୍ ଦେଇକି ମସଲା କଲାବେଳେ ଯଦି ଆପଣ ପିଆଜ ପକାଉଛନ୍ତି, ତ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇକି ଦିନେ କରନ୍ତୁ। ଆପଣମାନଙ୍କୁ କେଉଁ ଟେଷ୍ଟ ଲାଗିବ ମୋତେ କମେଣ୍ଟରେ ନିହାତି କହିବେ ଖାଇଲା ପରେ। ଏବେ କହିବେନି, ଖାଇଲା ପରେ ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଟମାଟୋ ସହ ଟମାଟୋ ସସ୍ ପକେଇକି କଲେ ମ୍ୟାଗିଟା। ଭିଡ଼ିଓ କଲାବେଳେ ଗୀତଟା ଏଇଥିପାଇଁ ବନ୍ଦ କଲି କି କପିରାଇଟ୍ ସାଙ୍ଗେ ସାଙ୍ଗେ ଆସିଯିବ। ଭିଡ଼ିଓ ପୋଷ୍ଟ କଲା ମାତ୍ରେ କପିରାଇଟ୍ ଆସିଯିବ, ତ ସେଥିପାଇଁ ଗୀତଟା ମୁଁ ବନ୍ଦ କରିଦେଲି।
तूने सपना को हाथ लगाया, हमारी इज्जत पे हाथ डाला।
ତ ପଡ଼ିଗଲା, ଅଳ୍ପ ସମୟ ଭିତରେ ହେଇଯିବ ରେଡ଼ି। ତ ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଉ ଗରମ ବି ପ୍ରବଳ ହେଉଛି ରୋଷେଇ ଘର ଭିତରେ। ଆଉ ମୁଁ ଏଠି ବି ଚଲେଇ ନାହିଁ ଗ୍ୟାସ୍ ଫ୍ୟାନ୍, ତ ଗରମ ହେଉଛି। ମୁଁ ଆଗକୁ ଦେଖୁଛି ଆପଣମାନଙ୍କୁ। ତ ଏବେ ଫାଇନାଲ୍ କମ୍ପ୍ଲିଟ୍ ହେଇଯାଇଛି ମେଗି। ଚାଲନ୍ତୁ ଯିବା ନେଇକି ତଳକୁ। ଫାଇନାଲ୍ ମେଗି ରେଡ଼ି, ଚାଲନ୍ତୁ ଯିବା ମାଆକୁ ଦେବା, ମା ଖାଇକି କହିବ କେମିତି ହେଇଛି। ଅନ୍ଧାର। ଖାଇ କହ କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି।
ଖାଉନୁ, ବଢ଼ିଆ ଟେଷ୍ଟ ହେଇଛି। କେମିତି ହେଇଛି?
ବଢ଼ିଆ ଟେଷ୍ଟ ହେଇଛି, ଟେଷ୍ଟି ହେଇଛି।
ହାଇ ହ୍ୟାଲୋ ଗାଇଜ୍, ତ କାଲି ତ ଆପଣଙ୍କୁ ଦେଖେଇଲି ମୁଁ ମେଗି କଲି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ଚାଲନ୍ତୁ ଯିବା ମା କ'ଣ ରୋଷେଇ କରୁଛି ଦେଖିବା। ବର୍ଷାର ପାଗ ବି ଏମିତି ଅଛି। ଆଜି ମା କ'ଣ ରୋଷେଇ କରୁଛି ଦେଖିବା, ତା ସହିତ ଆମ ଘରର ମଧୁ ସେ ଆମ ବଡ଼ ବାପା କ'ଣ ରୋଷେଇ କରୁଛନ୍ତି ତାକୁ ବି ଦେଖିବା।
ମାଛ ତରକାରୀ ହବ ତ କହିବୁ।
କ'ଣ କହୁନୁ? ହଉ, ତରକାରୀ ହଉ, ମୁଁ ଆସେ। ହାଇ ହ୍ୟାଲୋ ଗାଇଜ୍, ତ କାଲି ତ ଆପଣଙ୍କୁ ଦେଖେଇଲି ମୁଁ ମେଗି କଲି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ଚାଲନ୍ତୁ ଯିବା ମା କ'ଣ ରୋଷେଇ କରୁଛି ଦେଖିବା। ବର୍ଷାର ପାଗ ବି ଏମିତି ଅଛି। ଆଜି ମା କ'ଣ ରୋଷେଇ କରୁଛି ଦେଖିବା, ତା ସହିତ ଆମ ଘରର ମଧୁ ସେ ଆମ ବଡ଼ ବାପା କ'ଣ ରୋଷେଇ କରୁଛନ୍ତି ତାକୁ ବି ଦେଖିବା।
ମାଛ ତରକାରୀ ହବ ତ କହିବୁ।
କ'ଣ କହୁନୁ? ହଉ, ତରକାରୀ ହଉ, ମୁଁ ଆସେ। ପୋଖରୀ ମାଲିକ, ଇଏ ମାଛ ଧରାଳି। ଯାଇଥିଲେ ସବୁ ମାଛ ଧରିବା ପାଇଁ, ସେ ପୋଖରୀର ମାଲିକ ବୁଢ଼ା ଗୋଟେ ଗୁଣ୍ଡେଇଲା, ସବୁ ଆସୁଛନ୍ତି, ମୁଁ ପଳେଇଲି ଘରକୁ। ଚାଲନ୍ତୁ। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଗାଧେଇ ପାଧେଇ ପଡ଼େ, ମୁଁ ଆପଣମାନଙ୍କ ସହ କଥା ହେଉଛି।